ଏଠି ବେଶୀ ଛୁଆମାନଙ୍କ ଭିଡ଼ ଲାଗିଛି ଦେଖିଲେ।
ପ୍ରବଳ ଭିଡ଼ ଲାଗୁଛି, ସବୁ ବର୍ଷ ବି ଲୋକ ଲାଗୁଛନ୍ତି। ଏ ଅନୁଷ୍ଠାନ ବହୁତ ଭଲ ଭାବରେ ଚାଲିଛି, ବହୁତ ଲୋକ ଅଛନ୍ତି, ଏମିତି ଚାଲିଛି ଆଉ।
ଭାଇ, କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗୁଛି ଆଉ ଏ ବର୍ଷ ବହୁତ ଅଧିକା ଆଶା ଅଧିକା ହେଇଛି, ବହୁତ ଭଲ ଲାଗୁଛି।
ବହୁତ ଲୋକ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି, ସମସ୍ତଙ୍କ ସହଯୋଗ ରହିଛି ଆଜ୍ଞା। ସେଇ ଜୟ ଜଗନ୍ନାଥ କୁହନ୍ତୁ ଥରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏହା ଆମର ନବମ ବାର୍ଷିକ ରଥଯାତ୍ରା। ଏହା ଆମେ ଛୋଟରୁ।
ଏଇଟା କେଉଁ ଜାଗାରେ ହେଉଛି ଜାଗାଟା?
ଜୟଦେବପୀଠ କେନ୍ଦୁପିଣ୍ଡ ଉପର ସେଇଟା ଅନୁଷ୍ଠିତ ହେଉଛି ରଥଯାତ୍ରା। ଆଜି ପ୍ରାୟ 9 ବର୍ଷ ହେଲାଣି ଏମିତି ଅନୁଷ୍ଠିତ ହେଉଛି। ଆଉ ପ୍ରଥମେ ଆମେ ଏଇଟା କଦଳୀର ବାହୁଙ୍ଗାରେ ଯେଉଁ ଆରମ୍ଭ କରିଥିଲୁ। ଏଇଟା ଆମ ଅଞ୍ଚଳ ସବୁ ଛାତ୍ର ଜଗନ୍ନାଥ ପ୍ରେମୀମାନଙ୍କର ମଧ୍ୟରେ ଗୋଟେ ଆସ୍ଥା ବିଶ୍ୱାସ ଥିଲା କି ମହାପ୍ରଭୁଙ୍କର ଏଇ ଯାତ୍ରାକୁ ପୁରା ସାରା ବିଶ୍ୱରେ ଆମେ ଯେମିତି ଆମ ଗ୍ରାମର ନାଁକୁ ଉଜ୍ଜୀବିତ କରିବୁ ଏବଂ ଆମ ଯାତ୍ରା ମହାପ୍ରଭୁ ରଥଯାତ୍ରାକୁ ପରିପ୍ରକାଶ କରିବୁ ସମଗ୍ର ବିଶ୍ୱରେ। ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଆଉ ସମସ୍ତଙ୍କ ଦୃଢ଼ ମନୋବଳ ଆଉ ଆମ ଗ୍ରାମର ଦୃଢ଼ ଏକତା ଯୋଗୁଁ ଆମେ ଆଜି ବୋଧହୁଏ ଅତି ଉପରକୁ ଯାଇପାରୁନୁ, କିନ୍ତୁ ଆମେ ଟିକେ ଆଗକୁ ବଢ଼ିପାରିଛୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥଯାତ୍ରା ଭଲରେ ସୁରୁଖୁରୁରେ ସମ୍ପାଦନ ହେଉଛି ଏବଂ ଅର୍ଥର କିଛି ଅଭାବ ରହୁନି। ମହାପ୍ରଭୁଙ୍କ ଇଚ୍ଛାରୁ ସବୁ ଠିକ୍ଠାକ୍ ଚାଲିଛି।
ଏଇ ପୂଜା ବିଷୟରେ କେତେ ବର୍ଷ ହେଲାଣି? ବହୁତ ଭିଡ଼ ଲାଗିଛି। ଏ ଗାଁରେ କେତେ ବର୍ଷ ହେଲାଣି? 7 ବର୍ଷ। ଆଉ ବହୁତ ଚାରିଆଡ଼ୁ ଲୋକ ଆସୁଛନ୍ତି। ଜଗାର ଡୋରି ଲାଗିଛି ଆଜ୍ଞା। ଆଜ୍ଞା, thank you.